ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ କୋଶ୍ଚିନ୍ ଆସିଲାଣି କି ଦିଦି, ଇନକମ୍ ତ ଆମେ କରୁଛୁ, କିନ୍ତୁ କିଛି ବି ସେଭିଂ ହେଇପାରୁନି, ଯାହା ବି ଇନକମ୍ ହେଉଛି ସବୁ ଖର୍ଚ୍ଚ ହେଇଯାଉଛି। ତ କାହିଁକି ଏସବୁ ଅସୁବିଧା ହେଉଛି? କିଛି ଆମେ ଚାହୁଁଛୁ ରୋଜଗାର ଯାହା ବି ହେଉଛି କିଛିଟା ଆମେ ସେଭିଂ କରିପାରିବୁ, ତ ସେ କିଛି ସେଭିଂ ହେଇପାରୁନି। ତା ସହିତ ସେକେଣ୍ଡ ନମ୍ବର କୋଶ୍ଚିନ୍ ଥିଲା, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଉତ୍ତମ ବୁଝାମଣା ରହିବ, ସମ୍ପର୍କ କେମିତି ଭଲ ରହିବ? କାହିଁକିନା ଛୋଟ ମୋଟ କଥାକୁ ନେଇକି ଘରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ବହୁତ ଅଶାନ୍ତି ଦେଖାଦେଉଛି। ତ ଯାହା ଆପଣମାନଙ୍କର କୋଶ୍ଚିନ୍ ଥିଲା, ସେସବୁକୁ ନେଇକି ଆଜିର ଭିଡ଼ିଓଟି। କିଛି ରିମେଡ଼ି ଆପଣମାନଙ୍କୁ ବତେଇବି, ଯେଉଁଟାକି ବହୁତ ସରଳ ଏବଂ ସହଜ, ଯେଉଁଟାକି ଆପଣମାନେ କରିପାରିବେ। ଆପଣମାନଙ୍କର ସକ୍ଷମ ଭିତରେ ହିଁ ମୁଁ କହିବି। ନିଶ୍ଚିନ୍ତ ଭାବରେ ଏଇଟା ରେଜଲ୍ଟ ଆଣି ମାନେ ରେଜଲ୍ଟ ଦେବ ଆପଣମାନଙ୍କୁ, କିନ୍ତୁ ସେତିକି ଶ୍ରଦ୍ଧାପୂର୍ବକ ଆପଣଙ୍କ କରିବା ଦରକାର ହେଲା। ସେମିତି ମନରେ କୌଣସି କୋଶ୍ଚିନ୍ ରଖିକି କିମ୍ବା କୌଣସି ଦ୍ୱନ୍ଦ୍ୱ ରଖିକି ଆପଣ କରିବେନି ଯେ ମୁଁ ଏଇଟା କରୁଛି ହେବ ତ, ନିଶ୍ଚିନ୍ତ ହେବ ହେଲା। ଯେଉଁଟା ମୁଁ କହୁଛି ସେଇଟା କିଛି ଆଲତୁ ଫାଲତୁ କଥା ନୁହେଁ। ଯେଉଁଟା କହୁଛି ସେଇଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଏହାର ରେଜଲ୍ଟ ଆପଣଙ୍କୁ ମିଳିବ। ତ ଫାଷ୍ଟ ରେମେଡ଼ି ହେଉଛି, ଦୁଇଟା ମୟୂର ପୁଚ୍ଛ ଆପଣ ମାର୍କେଟରୁ ମାନେ ପୂଜା ଦୋକାନରୁ କିଣିକି ଆଣିବେ। ତାକୁ ରାଧାକୃଷ୍ଣ ମନ୍ଦିରକୁ ନେଇକି ଯିବେ, କାହିଁକିନା ସେ ମୟୂର ପୁଚ୍ଛ ପୂଜା ହେବା ଦରକାର ହେଲା। ପୂଜା ହେବ ମାନେ ଅଭିମନ୍ତ୍ରିତ ହେଲା ପରେ ଆପଣ ଘରକୁ ଆଣିବେ ତାକୁ। ତେଣୁକରି ଦୁଇଟି ମୟୂର ପୁଚ୍ଛ, ବେଶୀ ଆଣିବେନି, ଦୁଇଟା ମୟୂର ପୁଚ୍ଛ ଆଣିବେ। ରାଧାକୃଷ୍ଣ ମନ୍ଦିରରେ ଆପଣ ସେଠି ଯିଏ ପୂଜାରୀ ଥିବେ ତାଙ୍କୁ ଦେବେ, ପୂଜା କରିକି ସେ ଆପଣଙ୍କୁ ଦେବେ। ନାଇଁ ତ ଏମିତି ବି କରିପାରିବେ, ଦୁଇଟି ମୟୂର ପୁଚ୍ଛ ନେଇକି ଆପଣ ଠାକୁରଙ୍କୁ ଅର୍ପଣ କରିଦେଲେ ଏବଂ ଠାକୁର ଯେଉଁ ଲଗେଇଥିବା ମୟୂର ପୁଚ୍ଛ ଯଦି ମାଗିବେ ସେ ଦେବେ, ଦିଅନ୍ତି ତ ଯଦି ଦେଲେ ଦେଲେ, ଯଦି ନଦେଲେ ଆପଣ ଯାହା ନେଇଥିବେ ସେଇଟାକୁ ପୂଜା କରିକି ଆଣିବେ। ଯଦି ଦେଇପାରିବେ ତାହେଲେ ଭଲ। ଠାକୁର ଯେଉଁ ମୟୂର ପୁଚ୍ଛ ଲଗେଇଥିବେ ସେଥିରୁ ଦୁଇଟା ଆଣିବେ ଏବଂ ଏଇ ଯେଉଁ ନୂଆ ମୟୂର ପୁଚ୍ଛ ନେଇଥିବେ ତାଙ୍କୁ କହିବେ ଆପଣ ଠାକୁରଙ୍କଠି ଅର୍ପଣ କରିଦେବାକୁ। ତ ସେଇ ଯେଉଁ ମୟୂର ପୁଚ୍ଛ ଆଣିବେ ଆପଣ, ସେ ଦୁଇଟିକୁ ବେଡ଼ରୁମ୍ରେ ରଖିବେ। ତାକୁ ଆପଣ ବାଇଣ୍ଡିଂ କରିକି ବି ରଖିପାରିବେ ହେଲା। ମୁଁ ସବୁବେଳେ ଆଗରୁ କୁହେ ନା, ବେଡ଼ରୁମ୍ରେ ଆପଣ ରାଧାକୃଷ୍ଣଙ୍କ ଫଟୋ ବି ରଖିପାରିବେ, କାହିଁକି ନା ରାଧାକୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ ଏବଂ ମୟୂର ପୁଚ୍ଛରେ ନା ବହୁତ ନେଗେଟିଭିଟି ଦୂର କରିବାର ପାୱାର ଅଛି। ତେଣୁକରି ଆପଣ ମୟୂର ପୁଚ୍ଛ ଦୁଇଟା ଆଣିକି ଆପଣ ବେଡ଼ରୁମ୍ରେ ରଖିବେ ହେଲା। ତ ଏହାଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଭିତରେ ଯଦି ବି କୌଣସି କଥାକୁ ନେଇକି ମାନମନାନ୍ତର ହେଉଥାଏ କିମ୍ବା ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି, ତ ସେସବୁ ଦୂର ହୋଇପାରିବ, ବୁଝିପାରିଲେ? ତା ସହିତ ଅଭାବ ମଧ୍ୟ ଯେଉଁ ଲାଗି ରହୁଛି ତାହା ମଧ୍ୟ ଦୂର ହୋଇପାରିବ। ଗୋଟେ ରିମେଡ଼ି ଗଲା। ସେକେଣ୍ଡ ନମ୍ବର ରିମେଡ଼ି ହେଲା, ଆପଣ ଯାହା ବି ଇନକମ୍ କରୁଛନ୍ତି, ଯାହାର ଯେତିକି ସକ୍ଷମ, ଯେତିକି ବି ଇନକମ୍ କରୁଛନ୍ତି, ଟଙ୍କାଟେ ହେଉ ପଛେ, 5 ଟଙ୍କା ହେଉ ପଛେ, ମାନେ ଇନକମ୍ର 1% ହେଉନା କାହିଁକି, କିଛି ପଇସା ଆପଣ ଡୋନେସନ୍ ପାଇଁ ରଖନ୍ତୁ, କିଛି ପଇସା ପଶୁପକ୍ଷୀ ଖାଇବାକୁ ଦିଅନ୍ତୁ, କିଛି ପଇସା ଠାକୁରଙ୍କ ପାଇଁ ରଖନ୍ତୁ, ବୁଝିପାରିଲେ ନା? ଆପଣ ଦେଖିବେ ଧୀରେ ଧୀରେ ଆପଣ ନିଜେ ମାର୍କ କରିବେ, ଆପଣଙ୍କର ଯେଉଁ ଯେଉଁ ସମସ୍ୟା ଗୁଡ଼ା ଦେଖାଦେଉଛି ସେସବୁ ଆସ୍ତେ ଆସ୍ତେ ଦୂରେଇ ଯିବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଆପଣ ଯେତିକି ବି ଦେବେ ନା, ଭଗବାନ ତାର ଯେଉଁ କୁହନ୍ତିନି ଶୁଦ୍ଧ ମୂଳ ସହିତ ଫେରେଇ ଦିଅନ୍ତି। କେବେ ଭଗବାନ କାହାର ଋଣୀ ନୁହନ୍ତି, ସେ କେବେ ବି କାହାର ଋଣୀ ହେଇପାରିବେନି। ତେଣୁ ଟଙ୍କାଟେ ବି କାହିଁ ନହେଲା, ଆପଣଙ୍କୁ କହିଲି ପରେ ଆପଣଙ୍କ ରୋଜଗାରକୁ ନେଇକି ଆପଣଙ୍କର ଯେତିକି ସକ୍ଷମ। ଆପଣ ମୋତେ ପଚାରିଥିଲେ ନା, ଦିଦି ଯେଉଁ ଡବାରେ ଆମେ ପଇସା ରଖିବୁ ବୋଲି ଆପଣ କହିଲେ, ସେ ପଇସାକୁ ଆମେ କ'ଣ କରିବୁ? ଏଇ କୋଶ୍ଚିନ୍ ଆପଣଙ୍କର ବହୁତ ଆସିଛି। ମୁଁ ବହୁତ ଥର ଆପଣଙ୍କୁ ରିପ୍ଲାଏ ବି ସେଇ କମେଣ୍ଟରେ ଦେଇଛି, କିନ୍ତୁ ଯେହେତୁ ଆଜି ଆରି ଉପରେ ମୁଁ ଭିଡ଼ିଓ କରୁଛି, ତ ଆପଣମାନଙ୍କୁ କ୍ଲିୟର୍ କରାଇ ଦେଉଛି। ଆପଣମାନେ ନିଜେ ଦେଖିପାରୁଥିବେ, ମୁଁ ଗୋଟେ ଯେତେବେଳେ ସେଇ ଭିଡ଼ିଓଟା ବନେଇଥିଲି, ଗୋଟେ ଛୋଟ ଡବାଟେ ରଖିଥିଲି, ଏତିକି ସାଇଜ୍ର ଡବା ରଖିଥିଲି। ତ ତାପରେ ମୁଁ ପକେଇ ପକେଇ ମୋର ବାସ୍ ଏତେ ସାରା ପଇସା ହେଇଗଲାଣି ହେଲା। କେତେ ଟଙ୍କା ହେଇଛି ମୁଁ ଗଣିନି, ତଥାପି ଇଏ ତ 4-5 ହଜାର, 5,000 ପରେ ହେଇଗଲାଣି। ଇଏ ଦେଖିପାରୁଥିବେ, ଏ ସବୁତକ 5 ଟଙ୍କିଆ ଗୁଡ଼ା, ବୁଝିପାରିଲେ? ତା ସହିତ କିଛି ଚେଞ୍ଜ ପଇସା, ଯେତିକି ବି ମୋର ଚେଞ୍ଜ ହୁଏ, ଯେତେବେଳେ 5 ଟଙ୍କା ହେଇଯାଏ ତ 5 ଟଙ୍କା କରିକି ମୁଁ ଏମିତି ରଖିଦିଏ, କାହିଁକିନା ବେଶୀ ରେଜା ହେଇଗଲେ ମାନେ ଟିକେ ଅଡ଼ୁଆ ଲାଗେ, ତେଣୁକରି ଏମିତି ରଖିଦିଏ ହେଲା। ତାପରେ ଏଇଠି କିଛି ଚେଞ୍ଜ ପଇସା ମଧ୍ୟ ଆପଣ ଦେଖିପାରୁଥିବେ, ଚେଞ୍ଜ ପଇସା ବି କିଛି ପଡ଼ିଛି। ତ ସେମିତି ନୁହେଁ ଯେ ପର୍ଟିକୁଲାର ମୁଁ ଗୋଟେ ଦିନ ଆଜି ଏତିକି ଗଳି ମାନେ ପକେଇଲି, ମାନେ କାଲି ସେତିକି ପକେଇବି, ସେମିତି କିଛି ମୋର ଫିକ୍ସ ଆମାଉଣ୍ଟ ନଥାଏ। ମୋ ସକ୍ଷମ ଯେତିକି ହେଲା, ମୋ ପାଖରେ ଧରନ୍ତୁ ଆଜି 50 ଟଙ୍କା ହେଲା ପକେଇଦେଲି, କାଲି 20 ଟଙ୍କା ହେଲା ପକେଇଦେଲି, କାଲି 100 ଟଙ୍କା ହେଲା ପକେଇଦେଲି, ତ ଯେତିକି ହେଲା ମୁଁ ପକାଏ। ଏଇଟା ହେଲା ଠାକୁରଙ୍କ ପାଇଁ ହେଲା। ଏଇଟା ଏଇ ଡବାଟା ଦେଖୁଥିବେ, ଏ ଯେଉଁ ଘଡ଼ିଟା, ଏଇଟା ହେଉଛି ଡୋନେସନ୍ ପାଇଁ ମୁଁ ରଖେ ସବୁବେଳେ। ତ ମୁଁ କହିବିନି ମୁଁ କେତେବେଳେ ଡୋନେସନ୍ କାହାକୁ ଦେଉଛି, କ'ଣ ହେଲ୍ପ କରୁଛି, ଏସବୁ କଥା କହିବା ବି ଠିକ୍ ନୁହେଁ। ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି କିମ୍ବା କାହାକୁ ସାହାଯ୍ୟ ଆକାରରେ କିଛି ଦେଉଛନ୍ତି ହେଲା, କି କାହାକୁ ଦାନ କରୁଛନ୍ତି, ଯଦି ଆପଣ କାହାକୁ ସେୟାର କରିବେ, ସେ ଦାନର କିମ୍ବା ସେ ପୁଣ୍ୟ ଫଳର କୌଣସି ଆପଣଙ୍କୁ ଫଳ ମିଳିବନି। ଆପଣ କରିବା ଯାହା, ନ କରିବା ବି ସେଇଆ। ତେଣୁକରି କେବେ କାହାକୁ ଆପଣ ସେଇଟାକୁ ସେୟାର କରିବେନି ଯେ ମୁଁ ଆକୁ ଏତିକି ସାହାଯ୍ୟ କଲି, ମୁଁ ଆକୁ ଏଇଟା ଦେଲି, ମୋ ଦ୍ୱାରା ଏଇଟା ସମ୍ଭବ ହେଲା। ମୁଁ ଯେଉଁ ୱାର୍ଡ଼ଟା ନା, ସେଇଟା ଗୋଟେ ଯେଉଁ କହନ୍ତିନି ମନ ଭିତରେ ଇଗୋ ରହିଲେ ମୁଁ ୱାର୍ଡ଼ଟା ଆସେ, ସେଇଟା ହେଉଛି ଗର୍ବ, ସେଇଟା ହେଉଛି ଅହଙ୍କାର। ତ ମୁଁ ୱାର୍ଡ଼ଟାକୁ କେବେ ବି ଆଣିବାକୁ ଦେବେନି। ମୁଁ କରିଦେଲି, ମୋ ଦ୍ୱାରା ଏଇଟା ହେଲା, ମୁଁ ନଥିଲେ ଏଇଟା ହେଇପାରିନଥାନ୍ତା, କେବେ ବି ନୁହେଁ। ଜଣେ ହେଉଛନ୍ତି ଭଗବାନ, ସିଏ ହିଁ ଆମ ଦ୍ୱାରା, ଆମେ ହେଉଛି ଜଣେ, ମାନେ ଆମେ ହେଉଛି ମାଧ୍ୟମ। ତେଣୁ ଆମ ଦ୍ୱାରା ଯାହା ବି ସେ କରାଇବା କଥା ସେ କରାଇବେ। ଆମେ କିଏ? ଯାହା ବି ଆଜି ଦେଇଛନ୍ତି, ଯାହା ବି ଆମ ପାଖରେ ଆଜି ଅଛି, ସେ ସବୁ ଭଗବାନଙ୍କ ଦାନ। ଆମେ ତ ନିମିତ୍ତ ମାତ୍ର, ବୁଝିପାରିଲେ? ତ ତାଙ୍କରି ଦାନକୁ ଆମେ ଯଦି କିଛି ମାତ୍ରାରେ କାହାର ଉପକାର ପାଇଁ ଆମେ ଦେଇପାରିଲେ, ତ ସେଇଟା ହେଉଛି ଆମର ଭାଗ୍ୟ। ତ ସେଇଟା ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କି ଭଗବାନ ଆମକୁ ସେତିକି ସକ୍ଷମ କରେଇ ପାରୁଛନ୍ତି କି ଆମ ଦ୍ୱାରା କେହି ଜଣେ ଉପକୃତ ହେଇପାରିବେ। ବୁଝିପାରିଲେ ନା ନାହିଁ? ତ ଏଇଟା ହେଲା ଡୋନେସନ୍ ଘଡ଼ି। ଦେଖିପାରୁଥିବେ, ମୁଁ ଏଇଠି ଏଇଟା କଟା ହେଇଛି, ଦେଖିବେ କଟା ହେଇଛି। ତ ଏଥିରୁ କିଛିଟା ମୁଁ କାଢ଼େ, ପୁଣି କିଛିଟା ରଖେ। ଯେତେବେଳେ ଦରକାର ହୁଏ ଏଥିରୁ କାଢ଼ିକି ନେଇକି ଦିଏ। ପୁଣି ମୋ ପାଖରେ ଯେତେବେଳେ ଯାହା ହେଲା ମୁଁ ଏଥିରେ ପକାଇ ଦିଏ। ପଇସା ବି ଏଥିରେ ଅଛି, ଆପଣ ଦେଖିପାରୁଥିବେ, ପଇସା ବି ଅଛି ୟା ଭିତରେ। ହେଲା, ପୁଣି ଯେତେବେଳେ ଦରକାର ହେବ ପୁଣି କାଢ଼ିବି, ପୁଣି ତାକୁ ପୁରେଇ ଦେବି। ତା ସହିତ ଏଇଟା ବହୁତ ମାନେ ଏମିତି ଯେଉଁ 2000 ଟଙ୍କା ଯେତେବେଳେ ବନ୍ଦ ହେଲା ନା, ତ ସେତେବେଳେ 2000 ଟଙ୍କା ବି ସେଥିରେ ନୋଟ୍ ରହିଯାଇଥିଲା। ଯେତେବେଳେ ଆଉ କାଟିଲି, ସେତେବେଳେ ଦେଖିଲି 2000 ଟଙ୍କା ଅଛି। ତ ତାକୁ ଏଠି ବ୍ୟାଙ୍କରୁ ଯେତେବେଳେ ଚେଞ୍ଜ କରିକି ଆଣିଲି, ଏଠି ଦେଖୁଥିବେ ଦୁଇଟା ପ୍ୟାକେଟ୍ରେ ପୁରା 5 ଟଙ୍କା କଏନ୍ଟା ପୁରା ଫୁଲ୍ ହେଇକି ଅଛି। ତ ଯେତେବେଳେ ଦରକାର ହେବ ପୁଣି ୟାକୁ ନେଇକି ଦେଇଦେବି, ବାସ୍। ପୁଣି ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି ମୁଁ ବି ସେଥିରେ ରଖିପାରିବି। ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟେ ମଧ୍ୟ କହିଦେଉଛି। ଆମେ ଯେଉଁ ପୁଣ୍ୟଫଳ କମେଇବା, ଆମେ ଯାହା ବି ପୁଣ୍ୟ ଅର୍ଜନ କରିବା, କେବେ କେବଳ ଆମେ ହିଁ ତାକୁ ଭୋଗ କରିବାନି, ଆମ ସହିତ ଆମ ପିଲାମାନେ ବି ଭୋଗ କରିବେ। ଏବଂ ଆମେ ଯାହା ବି ଭଲ କାମ କରିବା, ତାକୁ ଆମ ପିଲାମାନେ ବି ଭଲ କରିବେ। କାହିଁକି ନା ଆମେ ସେଇଟା ତାଙ୍କୁ ଶିଖେଇବା, ଆମେ ସେଇ ସଂସ୍କାର ଦେବା ତାଙ୍କୁ, ଯେଉଁଟାକି ସିଏ ଦେଖିଲେ ଏବଂ ସିଏ ବି ସେ କାମ କରିବେ। ତ ସମସ୍ତେ ଉପକୃତ ହେବା। ତେଣୁକରି ଯେତିକି ବି ଆପଣଙ୍କର ଇନକମ୍ ହେଉଛି, ମୁଁ ଏଇଟା ବହୁତ ଥର ଭିଡ଼ିଓରେ କହିଛି, ଯେତିକି ବି ଆପଣଙ୍କର ଇନକମ୍ ହେଉଛି, କିଛିଟା ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ସକାଳେ କିଛି ନହେଲେ ଗହମ ଟିକେ ହେଉ, ରୁଟି ହେଉ, ବିସ୍କେଟ୍ ହେଉ, ଚୁଡ଼ା ହେଉ, ମୁଢ଼ି ହେଉ, ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ଛାତ ଉପରେ ନେଇକି ଟିକେ ପକାଇ ଦିଅନ୍ତୁ କିମ୍ବା ବାହାରେ ନେଇକି ପକାନ୍ତୁ। ବହୁତ ପଶୁ ପକ୍ଷୀ ଅଛନ୍ତି ଯେଉଁମାନେ କି ଖାଇବାକୁ ପାଉନାହାନ୍ତି। ତ ସେମାନଙ୍କୁ ଏତିକି ଟିକେ ଦେଇଦେଲେ ତ ଆମ ପେଟ ଅପସରା ହେଇଯିବନି ନା? ବୁଝିପାରିଲେ ନା ନାହିଁ? କେହି ଦେଖନ୍ତୁ ନ ଦେଖନ୍ତୁ, ଭଗବାନ ତ ଦେଖୁଛନ୍ତି। ତେଣୁ ଏତିକି କାମ କରିବାକୁ କ'ଣ କଷ୍ଟ ଲାଗୁଛି ନା ସରିଯାଉଛି? ମୋର ଏତିକି ମୁଠାଟା ଦେଇଥିଲେ ଆଉ 5 ମୁଠା ଭଗବାନ ଆଉ କେଉଁ ପଟୁ ଆଣିକି ଦେଇଦେବେ। ଆପଣ ବିଶ୍ୱାସ କରନ୍ତୁ, ଥରେ କରିକି ଦେଖନ୍ତୁ ଏହାର କ'ଣ ପ୍ରଭାବ ପଡ଼ୁଛି, ଆପଣ ନିଜେ ଫିଲ୍ କରିବେ ଏବଂ ସେତେବେଳେ ନିଜେ କମେଣ୍ଟ କରିବେ କି ଦିଦି ଆପଣ ଯାହା କହୁଥିଲେ ସେଇଟା ଠିକ୍ କହୁଥିଲେ କି ଭୁଲ କହୁଥିଲେ। ବୁଝିପାରିଲେ? ଏଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଏବେ ଝିଅର ସ୍କୁଲରେ ନା ଗୋଟେ ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ତ ପିଲାମାନେ ଫୁଡ଼୍ ଷ୍ଟଲ୍ ପକାଇଥିଲେ, ନିଜେ ନିଜ ସେ ମାନେ ପଇସା ଖର୍ଚ୍ଚ କରିକି ନିଜେ ଫୁଡ଼୍ ଷ୍ଟଲ୍ ପକାଇଥିଲେ। ଗ୍ରୁପ୍ ହେଇକି ପକାଇଥିଲେ, କି 3 4 ଜଣ ପିଲା ମିଶିଥିଲେ, କି 2 ଜଣ ପିଲା ମିଶିଥିଲେ, ଏମିତିକି ଫୁଡ଼୍ ଷ୍ଟଲ୍ ପକାଇଥିଲେ। ତାଙ୍କର ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଇଥିଲା ସ୍କୁଲରେ, ତ ଫୁଡ଼୍ ଷ୍ଟଲ୍ ପକାଇଥିଲେ। ତ ସେଥିରୁ ଝିଅ ହେରିକା ଯେଉଁ ମିଶିଥିଲେ, ସେମାନେ 3 ଜଣ ଗ୍ରୁପ୍ରେ ରହିଥିଲେ, ହେଲା। ତ ସେମାନେ ସବୁଠୁ ହାଏଷ୍ଟ ତାଙ୍କର ସେଲ୍ ହେଇଥିଲା, 10,000 ସେଲ୍ ହେଇଯାଇଥିଲା ତାଙ୍କର। ତ ଯେତିକି ତାଙ୍କର ଭିତରେ ଡିଭାଇଡ଼ ହେଲା, ତ ଖର୍ଚ୍ଚକୁ ଯାଇକି ଝିଅ ପ୍ରଫିଟ୍ ଆଣିଥିଲା 1300 ନା 1400 ଟଙ୍କା ଆଣିଥିଲା, ମୋର ଭଲରେ ମନେ ନାହିଁ, 1300 କିମ୍ବା 1400 ଆଣିଥିଲା। ତ ସେଥିରୁ ଠାକୁରଙ୍କ ପାଇଁ ମୁଁ ରଖିଲି 200 ଟଙ୍କା, ଡୋନେସନ୍ ଘଡ଼ିରେ ମୁଁ ପକେଇଲି 500 ଟଙ୍କା, 700 ଟଙ୍କା ଗଲା। ତାକୁ ଦେଇଥିଲି ଖର୍ଚ୍ଚ କରିବା ପାଇଁ 200 ଟଙ୍କା। ବାକି ଆଉ ଯେଉଁ 400 କି 500 ଟଙ୍କା ରହିଲା, ବାସ୍ ସେଥିରେ ତାର ସେ କିଛି ବହିପତ୍ର ଏମିତି ତାର କ'ଣ ଦରକାର ଥିଲା, ତ ସେ ତା ମାନେ କିଣିକି ଆଣିଲା। ତ ଯେତିକି ବି ରୋଜଗାର ହେଲା ମୁଁ ତାରି ଆଗରେ ଦେଲି। ମୁଁ କହିଲି ତୁ ନେ ପକେଇବୁ, ଠାକୁରଙ୍କ ଡବାରେ ମୁଁ ପକେଇ ଦେଇଥିଲି। ବାକି ଡୋନେସନ୍ ଯେଉଁ ଘଡ଼ିଟା ତାକୁ ମୁଁ କହିଥିଲି ତୁ ନେଇକି ପକା, ଏଇଟା ଡୋନେସନ୍ ଘଡ଼ି। ସବୁବେଳେ ସେ ମନେ ରଖିଲା ଏଇଟା ଡୋନେସନ୍ ଘଡ଼ି। ତ ସିଏ ବି ଶିଖିଲା ଯେ ମାମା ଏଇଥିପାଇଁ ରଖୁଛନ୍ତି। ଏଇ ଡବାଟା ଦେଖିଲା, ଏଇଟା ମାମା ଠାକୁରଙ୍କ ପାଇଁ ରଖୁଛନ୍ତି। ବାକି ରହିଲା ଆପଣଙ୍କର କୋଶ୍ଚିନ୍ ଥିଲା ଠାକୁରଙ୍କ ପାଇଁ ଯେଉଁ ଘରଟା ଅଛି ଏଥିରେ କ'ଣ କରାଯିବ ଏ ପଇସାରେ। ବହୁତ କିଛି ଏମିତି ମନ୍ଦିର ଅଛି ଯେଉଁଥିରେ ମନ୍ଦିରର ଉନ୍ନତିମୂଳକ କାମ ହେଇପାରୁନି। ଆପଣ ଲକ୍ଷ୍ୟ ରଖିଥିବେ, ବହୁତ ମନ୍ଦିର ଅଛି ଠାକୁରଙ୍କ କୌଣସି କାମ ଅର୍ଥ ଅଭାବରୁ ହେଇପାରୁନି। ଆପଣ ଯଦି ଏଇ ପଇସା ରଖିକି ଠାକୁରଙ୍କର କିଛି ମାନେ ମନ୍ଦିର କାମରେ ଲଗେଇ ପାରିବେ, କିମ୍ବା ଠାକୁରଙ୍କର କୌଣସି ଯଜ୍ଞ ଅନୁଷ୍ଠାନ ହେଉଛି ସେଠି ବି ଆପଣ କିଛି ଦେଇପାରିବେ ଦାନ, ମାନେ କିଛି ଯେମିତିକି ଖାଦ୍ୟ ସ୍ୱରୂପରେ ହେଉ କିମ୍ବା ବସ୍ତ୍ର ହେଉ, ବ୍ରାହ୍ମଣମାନେ ଆସିଥିବେ ତାଙ୍କୁ ବସ୍ତ୍ର ହେଉ, ଯାହା ବି ହେଉ ଆପଣଙ୍କ ଖୁସି, ଘିଅ ହେଉ, ଯାହା ବି ହେଉ, ଆପଣ ଯଦି ଦେଇପାରିଲେ ତାହେଲେ ଆହୁରି ଭଲ କଥା। ପଇସା ଆପଣଙ୍କର କିଛି ଇଏ ହେବନି, ଠାକୁରଙ୍କ କାମରେ ହିଁ ଲାଗିବ। ଏ ପଇସାକୁ ଆପଣଙ୍କର କୋଶ୍ଚିନ୍ ଥିଲା, ଡବାରେ ରଖିଲା ପରେ ଆମେ କ'ଣ କରିବୁ? ତ ଠାକୁରଙ୍କର ଆପଣ ଯେକୌଣସି କାମରେ ଲଗେଇ ପାରିବେ। ଠାକୁରଙ୍କ ମନ୍ଦିରରେ ଦେଖିବେ ଆପଣଙ୍କର ଗୋଟେ ଗୋଟେ ମନ୍ଦିରରେ ଘଣ୍ଟି ନଥାଏ, ମାନେ ବହୁତ ଛୋଟ ଛୋଟ ଘଣ୍ଟି ଥାଏ। ଆପଣ ଚାହିଁଲେ ବଡ଼ ଘଣ୍ଟି ଗୋଟେ ଦେଇପାରିବେ, ହେଲା। ତ ଯାହା ବି ବହୁତ କିଛି କାମ ଅଛି, ଆପଣ ଯେଉଁ କାମରେ ଚାହିଁବେ ସେ କାମରେ ଲଗେଇ ପାରିବେ। ତ ବାସ୍ ଏତିକି ଯାହା ବି ରିମେଡ଼ି କହିଛି ଆପଣ କରନ୍ତୁ ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ କହୁଛି 100% ଆପଣଙ୍କର କାମ କରିବ। ଏଇଟା ଛୋଟିଆ ମୋଟିଆ କଥା ନୁହେଁ କି ଆଲତୁ ଫାଲତୁ କଥା ମୁଁ କହୁନି। ମୁଁ ଯେଉଁଟା ଅନୁଭବ କରିଛି ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ତ ବାକି ରହିଲା ଆପଣଙ୍କର ବିଶ୍ୱାସ ଉପରେ। ସେତିକି ଦୃଢ଼ ମନା ହୋଇ ସେତିକି ପବିତ୍ର ଭାବନାର ସହିତ ଏସବୁ କାମ କରନ୍ତୁ, ତାପରେ ରେଜଲ୍ଟ ଆପଣଙ୍କୁ ହିଁ ମିଳିବ। ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବାକୁ ଚାହିଁବି। ଯେତିକି ବି ଆପଣ କରିବେ ସ୍ୱଚ୍ଛ ମନରେ କରନ୍ତୁ, ପବିତ୍ର ହୃଦୟର ସହିତ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।